ମୁଖ୍ୟ ଖବର।
ଶାନ୍ତିପୂର୍ଣ୍ଣ ରଥଯାତ୍ରା ଆୟୋଜନରେ ସରକାରଙ୍କ ଅକ୍ଷମତା ପଦାରେ ପଡ଼ିଛି, କହିଲେ ନବୀନ ପଟ୍ଟନାୟକ। ପୁରୀକି ଆସୁଥିବା ଭକ୍ତଙ୍କ ପାଇଁ ଜରୁରୀ ସୂଚନା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ 2 ଘଣ୍ଟା। ରାଜ୍ୟର ଶିଶୁ ବାଟିକାଗୁଡ଼ିକରେ ନିୟୋଜିତ ହେବେ ଶିଶୁ ସେବିକା। ଏନେଇ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶରଧାବାଲି ଦଳଚକଟାକୁ ନେଇ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ, କହିଲେ ଏଭଳି ଅବହେଳା ଅକ୍ଷମଣୀୟ, ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। ଅନିବାର୍ଯ୍ୟ କାରଣବଶତଃ ଆଜି ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ସ୍ଥଗିତ। ମୋଦକ ଚୋରିରୁ ଦଳାଚକଟା ଯାଏ ଆଇନ ମନ୍ତ୍ରୀ ଉତ୍ତରଦାୟୀ, କହିଲେ ଲେଖାଶ୍ରୀ ସାମନ୍ତସିଂହାର। ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳ ବର୍ଷା, ପାଣିପାଗ ବିଭାଗର ଆଲର୍ଟ ଜାରି। ଶରଧାବାଲିରେ ଦଳାଚକଟାରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା। ଅଘଟଣ ପାଇଁ ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ବଦଳି। ଛତିଶଗଡ଼ରେ 13 ମାଓବାଦୀଙ୍କ ଆତ୍ମସମର୍ପଣ, ମୁଣ୍ଡ ଉପରେ ଥିଲା 23 ଲକ୍ଷ ଟଙ୍କାର ପୁରସ୍କାର। ଅତିରିକ୍ତ ଡିଜିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମିଳିଲା ରଥଯାତ୍ରାରେ ପୋଲିସ ପରିଚାଳନା ଦାୟିତ୍ୱ। ଆଇଏଏସ୍ ଶାଶ୍ୱତ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ। ସେ ଅର୍ଥ ବିଭାଗର ପ୍ରମୁଖ ସଚିବ ମଧ୍ୟ ଅଛନ୍ତି। ଇତିହାସ ସୃଷ୍ଟି କଲା କୋଟିଆ ରଥଯାତ୍ରା, ଏକା ସାଙ୍ଗେ ଯୋଗଦେଲେ ରାଜ୍ୟ ସରକାରଙ୍କ ପାଞ୍ଚ ମନ୍ତ୍ରୀ। ଶରଧାବାଲି ଅଘଟଣକୁ ନେଇ ଦୁଃଖ ପ୍ରକାଶ କଲେ ଗଜପତି ମହାରାଜ, ବ୍ୟାପକ ତଦନ୍ତ ପାଇଁ ସରକାରକୁ କଲେ ନିବେଦନ। 14 ଜଣ ଓଏଏସ୍ ହେଲେ ବଦଳି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସ୍ଥଗିତ ରହିଲା ରାଜ୍ୟ ବିଜେପି ସଭାପତି ନିର୍ବାଚନ, ପୁରୀ ଅଘଟଣ ପାଇଁ ସ୍ଥଗିତ। ଗୋଟି ପହଣ୍ଡିରେ ଜନ୍ମବେଦୀରେ ବିରାଜିଲେ ଚତୁର୍ଦ୍ଧା ମୂରତି, ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ପ୍ରବଳ ଗହଳି। ବର୍ଷାଦିନେ ରାସ୍ତାଘାଟ ଅନୁକୂଳ ରହୁନଥିବାରୁ ଜୁଲାଇ 1ରୁ ଶିମିଳିପାଳ ବନ୍ଦ। ପହିଲାରୁ ପାନ୍ କାର୍ଡ ବନାଇବା ଲାଗି ଆଧାର କାର୍ଡ ଜରୁରୀ। ଅନଲାଇନ୍ ଏଲ୍ଏଲ୍ଏମ୍ ପ୍ରୋଗ୍ରାମକୁ ନେଇ ବାର୍ କାଉନସିଲଙ୍କ ଉଦ୍ବେଗ, ଜାରି କଲେ ଆଡଭାଇଜରୀ। ପ୍ରଥମ ପର୍ଯ୍ୟାୟ ଜନଗଣନା 2026 ଏପ୍ରିଲ 1ରୁ ହେବ ଘର ତାଲିକାଭୁକ୍ତ।